ନବୀନ ନିବାସ ବାହାରେ ବିଜେଡିର ବଡ଼ ବୈଠକ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ବିଜୁ ଜନତା ଦଳର ବଡ଼ ବୈଠକ ବର୍ତ୍ତମାନ ନବୀନ ନିବାସ ବାହାରେ ଦେଖିବାକୁ ମିଳୁଛି। ଆଉ ହୋଟେଲରେ ବିଜେଡି ନେତାମାନେ ଏକାଠି ହୋଇଛନ୍ତି। ବିଜେଡିର ବରିଷ୍ଠ ନେତାମାନେ ହୋଟେଲରେ ଆଜି ଏକାଠି ହୋଇଛନ୍ତି। ଗତ କିଛି ଦିନର ଚିତ୍ର ଦେଖିବା, ବିଜୁ ଜନତା ଦଳକୁ ନେଇ ଯେଉଁ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଗୋଟେ ପ୍ରକାର ୱାକଫ ବିଲ୍କୁ ସମର୍ଥନ କଲେ ଏବଂ ତା ପରଠୁ ଆମେ ଦେଖିଛେ ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଜି ଆମେ ଦେଖୁଛେ ନବୀନ ନିବାସ ବାହାରେ ଗୋଟେ ହୋଟେଲରେ ବିଜେଡି ନେତା ମେଳି କରିଛନ୍ତି, ଯେଉଁଥିରେ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ଏବଂ ସେ ନେତାଙ୍କ ଭିତରେ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଅନଙ୍ଗ ଉଦୟ ସିଂହଦେଓ, ନୃସିଂହ ସାହୁ, ଚନ୍ଦ୍ର ସାରଥୀ ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ହୋଇ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, ମେଳି କରୁଛନ୍ତି। ଇଏ ମେଳି ପଛରେ କଣ କାରଣ ରହିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା। କାରଣ ଲଗାତାର ଭାବରେ କିଛି ଦିନ ଧରି, ବିଶେଷ କରି ନିର୍ବାଚନର ପରାଜୟ ପରଠୁ ଆମେ ଦେଖୁଛେ ବିଜେଡି ତରଫରୁ ଗୋଟେ ପ୍ରକାର ଅସନ୍ତୋଷ କୁହୁଳି ଉଠିଥିଲା, ଯେତେବେଳେ ଗୋଟେ ଅଦୃଶ୍ୟ ଶକ୍ତି ବା ସେତେବେଳେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଲା ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ପରାଜୟ ବରଣ କଲା। କିନ୍ତୁ ତାପରେ ଯେତେବେଳେ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ ରାଜନୀତିରୁ, ଗୋଟେ ପ୍ରକାର ଗାୟବ ହୋଇଯାଇଥିବା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କ ସହିତ ସେ ଅଛନ୍ତି ବୋଲି କୁହାଗଲା। ଏ ଭିତରେ ଅନେକ କିଛି ଘଟଣା ବିଜେଡିର ଏବଂ ଆମେ ଦେଖିଛେ ଯେତେବେଳେ ସସ୍ମିତ ପାତ୍ର ଗୋଟେ ପ୍ରକାର ସମର୍ଥନ କଲେ ୱାକଫ ବିଲ୍କୁ, ତା ପରଠୁ ଗୋଟେ ବିଜୁ ଜନତା ଦଳରେ ବିରୋଧ ପ୍ରତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ବିଜେଡି ନେତାଙ୍କର ମେଳି ଦେଖିବାକୁ ମିଳିଛି, କିନ୍ତୁ ନବୀନ ନିବାସରେ ନୁହେଁ, ନବୀନ ନିବାସ ବାହାରେ ଗୋଟେ ହୋଟେଲରେ, ଯାହା କିଛି ଅନେକ କିଛି ସଂକେତ ଦଉଛି। ବର୍ତ୍ତମାନ କଣ ଅପଡେଟ୍ ସେଠାରୁ?
ରାଜନୀତିର ଚିତ୍ରରେ କିଛି ଭିନ୍ନତା ଦେଖିବାକୁ ମିଳୁଛି। ପ୍ରଥମ କଥା ହେଉଛି, ନବୀନ ନିବାସରେ କାଲି ଗୋଟିଏ ବଡ ହଲଚଲ ଆମେ ଦେଖିବାକୁ ପାଇଥିଲେ ଏବଂ ତାପରେ ସାଙ୍ଗେ ସାଙ୍ଗେ ଯାଇକି ଯୋଉ ଯୁବ ନେତାମାନେ ରହିଥିଲେ, ସେମାନେ ଦେବାଶିଷ ଅଂଶୁମାନ ମହନ୍ତଙ୍କ ଘରେ ମଧ୍ୟ ଭିଡ ଜମାଇଥିବା ଦେଖିବାକୁ ମିଳିଥିଲା, ଯେଉଁଠି ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ କିମ୍ବା ଚନ୍ଦ୍ରଶେଖର ନାଇଡୁଙ୍କ କଥା, ସମସ୍ତେ ଏକାଠି ହେଇକି ସେତେବେଳେ ସମୟରେ ନବୀନ ନିବାସକୁ ପୁଣି ଥରେ ଯାଇଥିଲେ। କିନ୍ତୁ ଆଜି ଆଉ ଗୋଟିଏ ଚିତ୍ର।